କୋଉ ବାହାର ଚୋର ନୁହଁ, ଇଏ ଘର ଭିତର ଚୋର। ତା ନହେଲେ ଏ ଘରେ କୋଉଠି କ'ଣ ଅଛି ସେ ସବୁ କଥା କେମିତି ଜାଣିଛି?
ଏତେ ଭାବୁଛୁ କ'ଣ ଯେ? ପ୍ରମିସ୍ କର। ତୋ ଭଉଣୀର ଏତିକି ବୋଲି ଇଚ୍ଛା ତୁ କ'ଣ ପୂରଣ କରିପାରିବୁନି?
ଇଏ ଟଙ୍କା ଚୋରି କରିବା ଆଗରୁ ମୋତେ ଘର ଲୋକ ସମସ୍ତଙ୍କୁ ଡାକିବାକୁ ହବ, କିନ୍ତୁ କେମିତି?
କଣ ହେଲା? ଏତେ ଜୋରେ ଆବାଜ ହେଲା।
ଏବେ ସମସ୍ତେ ଆସିଯିବେ।
ଆରେ, ଏ ଚୋର ତ ଖସି ପଳଉଛି।
ଏତେ ରାତିରେ ଘରେ କିଏ କଣ ଭାଙ୍ଗିଲା? ଚାଲ ଦେଖିବା। ଆ। ଚୋର, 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 ଚୋର! କିଏ କୋଉଠି ଅଛ? ଚୋର, ଚୋର! ଏଇ, ରହ ସେଠି, ରହ। କଣ କରୁଥିଲ ମୋ ଘରେ ଆସିକି? ହଁ, କଣ ଚୋରି କରୁଛୁ? ଚୋର! ଜଗଜିତ, ରକି, କିଏ କୋଉଠି ଅଛ? ଜଲ୍ଦି ବାହାରିକି ଆସ। ରକି, ଜଗଜିତ, ଚୋର! ଜଗଜିତ, ରକି, କିଏ କୋଉଠି ଅଛ? ଆସ, ମୁଁ ଚୋରଟାକୁ ଆଜି ଧରିଦେଇଛ। ରେ, ଆମ ଘର ଭିତରେ ପଶିକି ଚୋରି କରିବୁ ନାଇଁ? ଚଲ। ଜଗଜିତ, ରକି, ଜଗଜିତ, ରକି।
ଚୋରି ତ ମୁଁ କରୁଥିଲି, ହେଲେ ଏ ଚୋର ପୁଣି କୋଉଠୁ ଆସିଲା?
ରକି, ପୁଲିସକୁ ଫୋନ କର।
ଫୋନ୍ କରିବା ଯେ, ହେଲେ ତା ପୂର୍ବରୁ ଏ ମହାଶୟଙ୍କର ଟିକେ ଚର୍ଚ୍ଚା କରିବା, ଯେମିତି ଏ ତାଙ୍କ ଜୀବନରେ ବି କେବେ କାହା ଘରେ ଚୋରି କରିବା କଥା ଭାବିବେନି। ଟିକେ ମୁଁ ବାଡ଼ି ନେଇକି ଆସୁଛି।
ଆରେ ରହ ରହ, ଆମେ ଆଗ ଆର ମୁହଁଟା ଦେଖିବା। କିଏ ଇଏ? ୟାର ଏତେ ସାହସ, ଆମ ଘର ଭିତରେ ପଶିକି ଚୋରି କରିବାକୁ ଚେଷ୍ଟା କରୁଥିଲା। ଏଇ, ସେ ଚାଦରକୁ ବାହାର କର, ତୋ ମୁହଁ ଦେଖା।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ଏଠି ଏ ଚାଦରକୁ ବାହାର କରିବୁନି ନା? ଠିକ ଅଛି, ମୁଁ ବାହାର କରିଦଉଛି।
ନାଇଁ।
ଏ ଭଏସଟା ତ ଚିହ୍ନା ଚିହ୍ନା ଲାଗୁଛି।